ଚାଲନ୍ତୁ ଦେଖିବା ଘରୁ କ'ଣ ସବୁ ଆସିଛି। ଘରୁ ପଠେଇଛନ୍ତି ଏଇଟା ଆମର ଲିଆ ରାଶି ଗୁଣ୍ଡ କରିକିରି ପିଠା, ମଣ୍ଡା ପିଠା କରିବା ପାଇଁ ପଠେଇଛନ୍ତି।
କାଲି କାଚିଆ।
ଆଉ ତା ଦେହରେ କ'ଣ ଅଛି ଦେଖନ୍ତୁ। ଛୋଟ ଆଳୁ, ଦେଶୀ ଭେଣ୍ଡି, ଆଉ ତା ଭିତରେ ବାଇଗଣ, ପରିବା, ସବୁ ପରିବାପତ୍ର, କିଛି କିଛି ପରିବା ଦେଇ ସେ ଏଇଠୁ ଆସିଛି। ଏଇଟା ଏଠି ବାଇଗଣ, ଟମାଟୋ ଚାରା, ବାଇଗଣ ଚାରା, ଆଉ ବଗିଚାରେ ଲଗେଇବି ଏଇଟା। ଆଉ ଏଇଟା ଚାଲନ୍ତୁ ଦେଖିବା ବେଗ୍ ଭିତରେ ଆଉ କ'ଣ ଅଛି। ଭଣ୍ଡା, ଭଣ୍ଡା ଅଛି। ଏମିତି ସବୁ ପରିବା ଆସିଛି ନୟାଗଡ଼ରୁ। ଆମେ ଏବେ ଅଛୁ ତ ଝାରସୁଗୁଡ଼ାରେ, ଏଇଟା ନୟାଗଡ଼ରୁ ଆସିଛି ପରିବା। ଖମ୍ବାଳୁ ଦେଖନ୍ତୁ, ମାଟିରେ ହୁଏ ଏଇଟା ଖମ୍ବାଳୁ। ତାର ଭିତରେ ଅଛି ଆଖୁ, ପାଳୁଅ, ସବୁ କିଛି ଅଛି। ଖାସ କରିକି ଫେଭରାଇଟ୍ ଜିନିଷଟା ଆସିଛି ଚଣା ଶାଗ। ଏଠି ଆମର ଆସିଛି ଚୁନା ମାଛ। ଚୁନା ମାଛ ଏବେ ଧୁଆ ଚାଲିଛି। ବିଲେଇ ଅନେଇକି ଅଛି ଖାଇବ। ଅଦିନିଆ ଚୁନା ମାଛ ବହୁତ ଟେଷ୍ଟ କିନ୍ତୁ ଥିଲା ଚୁନା ମାଛଟି। ଖମ୍ବାଳୁ ଭଜା,
ଦେଖା ଇଆଡ଼େ।
ମାଛ ଭଜା ବାକି। ଆଜି ଚୁନା ମାଛ ଖାଇବା ଆଉ ଜ୍ୱର ଛାଡ଼ିବ ଆଉ ଭାଇ, ଜ୍ୱର ଛାଡ଼ିବ ଆଜି।
ମାଛ ଭଜା ରେଡ଼ି ହେଇଗଲା। ତୋର ବେସର ଅଲିଆ ଯା ନା, ସେ ମାରିଦେବେ ସେମାନେ।
ବେସରଟା ବାଟି ଦେଇଥାନ୍ତି ଗ୍ରାଇଣ୍ଡରରେ ଯେ ଟିକେ ସୁଆଦ ଲାଗିବ ବୋଲିକି ସେ ଶିଳରେ ପରିଶ୍ରମ ହବ ପଛେ କହିଲି ବାଟି ଦେବି ଆଉ।
ଏଟା ଦିଟା।
ହଁ।
ଆଳୁ ଭଜାଟା ମାଛ ଭଜା।
ଏଇଟା ଟିକେ ଟିକେ ଇଏରେ କାଢ଼ିଦେବ ସେପଟ ଫାଳଟା ହେଲା। ସବୁ ଜାଗା ଏକାଥରେ କରିଦେଇଛ ନା ଆଉ ବାଟେ ହବ? ଆଉ ଗୋଟେ ଛୋଟିଆ ବାଟ ହବ।
ବାଟଣଟା ଏବେ ଫୁଟିଗଲା। ଏବେ ଆମେ କାଣା କର୍ମା, ଝୁରିକି ପକାମା ହେଇକି।
ପଡ଼ିଗଲା। ଖେଳେଇଦେବା ଟିକେ ଚାରିଆଡ଼େ ଖେଳେଇଦେବା। ଖେଳିଗଲା। ଏବେ ସବୁଆଡ଼େ ଭଲ ଟିକେ ପୁରେଇଦେବା। ସେ ଟିକେ ହେଇଯାଉ, ଯିବା କାମକୁ ବାସି ଭାରି। ହଁ, ଏଇଟା ହେଲା କଥା। ଅଲିଆ ଖାଲି ଖାଇବ ବୋଲି ମଲାଣି ଏଇଠି ମୋର, ଖାଲି ଖାଇବ ବୋଲି।
ଖରଡ଼ିବା ପରା। ଏଥର ଟିକେ କଅଁଳିଆ କଅଁଳିଆ ଶାଗ ହେଇଛି। ତୁ ପାଟିଟା କରିକି କହିଛ ଯୋଉ। ସବୁ ଆଇଟମ୍ ନା କି? ପାମ୍ପଡ଼, ଆଳୁ ଭଜା, ମାଛ ଚଡଚଡ଼ା, ତା ଚଡଚଡ଼ା, ତା ସାଙ୍ଗକୁ ଏଇଟା ଲଙ୍କା ପାଣି, ଚଣା ଶାଗ, ଆଉ ତରକାରୀ।
ଖରଡ଼ା ମୁଁ ନିଜେ ଆଉ। ୱାଓ, ଏଇଟା କଣ? ଏଇଟା ମାଂସ, ଏଇଟା ମାଂସ।
ଖାଲି ଚଣା ଶାଗ, ପାମ୍ପଡ଼।